ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ ମାମୃତାत्। ରୂପାୟ ସ୍ୱରୂପାୟ ବିଶ୍ୱରୂପାୟ ते ମନ୍ତ୍ର କଟସ୍କଟାୟ ରୁଦ୍ରାୟ ସ୍ୱାହାକାରାୟ वै ନମଃ। ସହାୟ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ରାବତଂସଂ ରତ୍ନକଳ୍ପଜଳାଙ୍ଗ ପରଶମୃଗଭରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନ ସମନ୍ତାସ୍ତୁତମର୍ଗଣୀ ବ୍ୟାଘ୍ରକୃତି ବସାନಂ ବିଶ୍ୱାଦଂ ବିଶ୍ୱବନ୍ଦଂ ନିଖିଳଭୟହରଂ ପଞ୍ଚଭକ୍ତ୍ରଂ ତ୍ରିନେତ୍ରଂ। ପ୍ରଭୁ ହେ ପ୍ରଭୁ, ଆଜି ପୁଣ୍ଟୁ ନନା ପୁଣି ସେଇ ସଂସ୍କୃତି ଓ ପରମ୍ପରା ସହର କଟକରେ ଏଇଠି ଗୋଟେ ସିଡିଏରେ ଗୋଟେ ଛୋଟିଆ ପିଲା, ସିଏ ଆଜି ପୁଣ୍ଟୁ ନନାକୁ ନିମନ୍ତ୍ରଣ କରିଛି। ବାପା ମା ସହିତ ଜୋରସୋରରେ ଜିଦି କରେଇ କହୁଛି ନାଇଁ ପୁଣ୍ଟୁ ନନା ଆମ ଘରକୁ ଆସିବେ। ଚାଲନ୍ତୁ ଆଉ ଡେରି କରିବାନି। ଛୋଟିଆ ପିଲା ଆଜି ପୁଣ୍ଟୁ ନନାଙ୍କ ସହିତ ସେ ଯୋଗାଯୋଗ କରିଦେଇଛି ଫୋନରେ, ନିଶ୍ଚିତ ଭାବରେ ପୁଣ୍ଟୁ ନନା ତା ଘରକୁ ଆସିବେ, ସେ ବ୍ୟସ୍ତ ଥିବ, ଆଉ ଡେରି କାହିଁ କରିବା, ଚାଲନ୍ତୁ ସିଡିଏ ଯିବା, ଆସନ୍ତୁ ସେକ୍ଟର 8।
ପୁଣ୍ଟୁ ଅଙ୍କଲ, ପୁଣ୍ଟୁ ଅଙ୍କଲ, ଆସନ୍ତୁ, ଏଇ ଘରଟା। ମୁଁ ଦିବ୍ୟଦର୍ଶୀ, ଆସନ୍ତୁ ଆସନ୍ତୁ।
ଏଇ ଘର ରେ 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 ରେ, ହଁ ଦିବ୍ୟଦର୍ଶୀ ନା?
ହଁ,
ଓହୋ ହୋ, ଗୁଦୁଲୁ ଗାଦଲ ପୁଅଟି ମୋର, କେତେ ସରା ଧରା ଡାକିଲୁ ମତେ, ନ ଆସିଲେ ଆଜି ପାପ ଲାଗିଥାନ୍ତା, କେମିତି ନିରାଶ କରିବି ତୋତେ। ବଢିଆ ଛୁଆଟା। ଆଉ ବାପା?
ବାପା ନାହାନ୍ତି, କାମରେ ପଳେଇଛନ୍ତି।
ବାପା ନାହାନ୍ତି, କାମରେ ଯାଇଛନ୍ତି। ଆଜି ଦିନରେ ବାପା ନାହାନ୍ତି, ପୁଣ୍ଟୁ ଡାକିଦେଲୁ। ହଁ
ମାମା ଅଛନ୍ତି, ଚାଲନ୍ତୁ ଚାଲନ୍ତୁ ଯିବା ମାମା ପାଖକୁ।
ଯିବା, ଆଉ ତ ଆସି ଯେତେବେଳେ ଆଉ ଯିବି ତ, ଆସ ମାଙ୍କୁ ଡାକ।
ହଁ ମା, ମା, ପୁଣ୍ଟୁ ଅଙ୍କଲ ଆସିଲେଣି, ଜଲ୍ଦି ଆସ ଜଲ୍ଦି ଆସ।
ଆଚ୍ଛା, କୋଉ କ୍ଲାସରେ ପଢୁଛ?
8
ହଁ, ଆରେ ବା, ଓ ଆମର ଏଇଠି। ଆଉ କୋଉ school?
DI public school.
DAV school. ହଁ ବଢ଼ିଆ। ହଉ, ବାପା ତ ଚାଲିଗଲେ ଖସିକି ନାଇଁ, ଆଉ କାମ ପଡ଼ିଲା ଗଲେ। ଓହୋ, ନମସ୍କାର ନମସ୍କାର ନମସ୍କାର, ବସନ୍ତୁ ବସନ୍ତୁ ବସନ୍ତୁ। ଆଉ ମିଷ୍ଟର ଆପଣଙ୍କର କାମ ପାଇଁ ପଳେଇଗଲେ ଆଉ। ହଁ ଆଚ୍ଛା, ହଉ ଠିକ୍ ଅଛି।
ହଁ, କାମ ପଡ଼ିଲା, ଗାଁକୁ ଟିକେ ପଳେଇ।
ଆପଣ ପୁଅ କହିଲା ନାଇଁ ନାଇଁ ମା ଅଛି, ମୁଁ କେବଳ ତାରି ପାଇଁ ଆସିଲି, ନହେଲେ ନାଇଁ। ପ୍ରଥମ ପୁଣ୍ଟୁନାକୁ ପ୍ରଥମେ ଡାକିବା ପିଲା ହେଉଛି ଆମ ଦିବ୍ୟଦର୍ଶୀ, ନହେଲେ ସେ ସବୁ ସ୍ୱାମୀ ସ୍ତ୍ରୀ ବଡ଼ ବଡ଼ ଲୋକମାନେ ଡାକନ୍ତି। ଆଚ୍ଛା ହଉ, ଆପଣ ଜାଣିଛନ୍ତି ପୁଣ୍ଟୁନା ମିଠା ଫିଠା ଖାଏ ନାଇଁ? ଆଗ ଆର ଗୋଟେ ସଦ୍ବ୍ୟବହାର କରିଦେବା। ଆଉ ମୋ ବାପା, ମୁଁ ତ ଖାଇବି। ଆଚ୍ଛା, ଆଜି ଯେ ପୁଣ୍ଟୁନାକୁ ପୁଅ ଆମର ଶ୍ରଦ୍ଧାରେ ଡାକିଛି, କ'ଣ ଆପଣ କରିକି ପୁଣ୍ଟୁନା ଆଜି ଖୋଇବେ କୁହନ୍ତୁ?
ଛତୁ ବେସର ଗୋଟେ କରିବୁ।
ଛତୁ ବେସର।
ଆଜ୍ଞା।
ଛତୁର ଅନେକ ତରକାରୀ ଖାଇଛି, କିନ୍ତୁ ବେସର ଖାଇନି।
ଆଜ୍ଞା।
ଭଲ ଲାଗିବ?
ଆଜ୍ଞା।
ଆଁ, ସତରେ ଭଲ ଲାଗିବ?
ଆଜ୍ଞା। ଆଜ୍ଞା।
ଆପଣ ଘରେ କରି ଖାଆନ୍ତି ନା ପୁଣ୍ଟୁନା ପାଇଁ ନୂଆ ଉଦ୍ଭାବନ କରୁଛନ୍ତି?
ଆଜ୍ଞା। ନାଇଁ।
କରି ଖାଆନ୍ତି ନିଶ୍ଚିତ।
ହଁ। ହଁ।
ବାପା, ଛତୁ ବେସର ଭଲ ଲାଗିବ?
ହଁ।
ଆଁ, ସତରେ?
ଆଜ୍ଞା। ହଁ।
ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ, ରୋଷେଇ ଶାଳ ଆମକୁ ଅପେକ୍ଷା କରୁଛି। ଖାଲି ହଁ, ଆପଣ ଯେତେବେଳେ ସ୍ନେହ ଶ୍ରଦ୍ଧାରେ ଦେଇଛନ୍ତି, ମୁଁ କ'ଣ ଛାଡ଼ିବି?
ମିଠାଟା ଖାଆନ୍ତୁ।
ରୀତାଶ୍ରୀ ଦେବୀଙ୍କ ହାତରେ ତିଆରି ଛତୁ ବେସର, ବହୁ ସମୟର ପ୍ରତୀକ୍ଷିତ ଏ ଛତୁ ବେସର। ଆସିବି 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 ଆସିବି, ଆସିପାରୁନଥିଲି, ପିଲା ଜିଦି କଲା, ଆସିଲି। ତେଣୁ ତାଙ୍କୁ ପଚାରିଦେବା ଏଇ ବେସର ପାଇଁ କ'ଣ କ'ଣ ସାମଗ୍ରୀ ସବୁ ସେ ବ୍ୟବହାର କରୁଛନ୍ତି। ଆଚ୍ଛା, ଗୋଟେ କାମ କରନ୍ତୁ, ଏଇ ଯେଉଁ ଛତୁ ବେସର ପାଇଁ କ'ଣ କ'ଣ ଆପଣ ସାମଗ୍ରୀ ଟିକେ ରଖିଛନ୍ତି, ଆମକୁ ଟିକେ ମୋତେ ଟିକେ କହିଦିଅନ୍ତୁ।
ଆଗେ ଛତୁଟା ନେବେ।
ଛତୁ ଏ ବୋଧେ 200 ଆଡ଼େ ଛତୁ ନାଇଁ?
ହଁ। ଆଜ୍ଞା।
ହଁ, ତାପରେ?
ତାପରେ ଆଳୁ।
ଓହୋ, ଛତୁ ସହିତ ଆଳୁ ପଡ଼ିବ, ଛୋଟ ଛୋଟ ଆଳୁ କରିଛନ୍ତି।
ହଁ, ଛୋଟ ଛୋଟ ଆଳୁ ଟିକେ।
ଆଚ୍ଛା ଠିକ୍, ଆଳୁ,
ତାପରେ ତେଲ ଟିକେ ନେବେ।
ତେଲ,
ତାପରେ ମସଲା।
ଏ ନା ଏ ତ ରିଫାଇନ୍ ତେଲ। ହଁ ହଁ ହଁ,
ହଁ, ବେସରଟା ମେନ୍ ହେଉଛି ଏଇଟା ମସଲା।
କ'ଣ କ'ଣ ପକେଇଛନ୍ତି ସେଥିରେ?
ସେଥିରେ ଟିକେ ରସୁଣ ପଡ଼ିବ, ଜିରା ଟିକେ ଅଧିକା, ସୋରିଷ ଟିକେ।
ହଁ ହଁ ହଁ, ଆଚ୍ଛା, ତାପରେ?
ତାପରେ ଆମ୍ବୁଲ ଟିକେ, ଆମ୍ବୁଲ ଟିକେ ତାର ଆମ୍ବୁଲ ଆଉ ଲୁଣ, ହଳଦୀ, ଫୁଟଣ ଟିକେ, ପଞ୍ଚ ଫୁଟଣ ଟିକେ ଫୁଟା ପଡ଼ିବ।
ହଁ, ବେସର। ଆଚ୍ଛା, ହଁ, ଟିକେ ଖଟା ଖଟା ଲାଗିବ ନାଇଁ? ହଁ, ହଳଦୀ। ଆଚ୍ଛା, ହଁ ହଁ ହଁ।
ତା ଦେହରେ ଟିକେ ଟମାଟୋ ଦିଆହେବ।
ହୁଁ।
ତାପରେ ସଜେଇବା ପାଇଁ ଧନିଆ ପତ୍ର ପରେ ପଛରେ ଖାଇବେ।
ଆଚ୍ଛା, ପୁଣ୍ଟୁନା ଯେତେବେଳେ ଖାଇବାକୁ ବସିବେ ସେତେବେଳେ ସଜେଇବା ପାଇଁ ଟିକେ ଧନିଆ ପତ୍ର।
ଆଜ୍ଞା,
ଦେଖୁଛନ୍ତି ପୁଣ୍ଟୁନା ପାଇଁ କେତେ ଶ୍ରଦ୍ଧା ତାଙ୍କର। ହଁ, ତାହେଲେ ଆମେ ଆରମ୍ଭ କରିବା।
ଏବେ ଆରମ୍ଭ କରିବା।
ହଁ, ଆରମ୍ଭ କରିବା। ଆଜ୍ଞା,
ଆଗେ ତେଲ ପକାଇବା।
ଆଗେ ତେଲ ଟିକେ ନେବା। ଆପଣ ପୁଣ୍ଟୁନା ଟିକେ ଛତୁ ବେସର କରିକି ଡାକିଲେ, ଆଉ କ'ଣ କ'ଣ ସବୁ କିଛି ଆଇଟମ୍ ଆପଣଙ୍କର ଥିବ, ସେମିତି ସ୍ୱତନ୍ତ୍ର ଆଇଟମ୍ ଥିବ ଯେଉଁଟାକି ଶିଖିଥିବେ, ଘରୁ ଶିଖିକି ଆସିଥିବେ। ଶାଶୁ, ଏଇଟା କ'ଣ ଶାଶୁ? ଶାଶୁ
ଛତୁଟା ଭଲ ଲାଗେ ସମସ୍ତଙ୍କୁ ପ୍ରାୟ ଖାଇବା ପାଇଁ ଭଲ ଲାଗିବ।
ତେଣୁ ପୁଣ୍ଟୁନା ନିଶ୍ଚିତ ଭାବରେ ଭଲ ଥିବ।
ଆଉ ଅଳ୍ପ ଭାଜିଦେବା ଟିକେ।
ହଁ ହଁ, ଆଉ ଟିକେ ଭାଜିବା।
ଆଜ୍ଞା,
ହୁଁ, ଘରୁ ଶିଖିକି ଆସିଥିଲେ ନା ଏଇଠୁ ଶିଖିଲେ?
ଶିଖିଲୁ। ଆଉ ପୁଅ ବି ବହୁତ ଖାଇବାକୁ ଭଲ ପାଏ ସବୁ ଆଇଟମ୍,
ଦରକାର। ହଁ, ଦିବ୍ୟଶ୍ରୀ, ମୁଁ ତ ପ୍ରଥମେ କହିଛି ଗୁଦୁଲୁ ଗାଦୁଲୁ ପୁଅଟି ମୋର। ଆଉ ହଁ
ତେଣୁକରି ଖାଇବାଟାକୁ ଟିକେ ଭଲ କି।
ହଁ ହଁ ହଁ, ବାପା ମା ସମସ୍ତେ ଅଛନ୍ତି।
ଆଳୁଟା ହେଇଗଲା, ଆଳୁ ଟିକେ ଭାଜି ହେଇଗଲା, କାଢ଼ିଦେବା।
ହଁ, ଆଳୁ ହେଇଗଲା।
ହଁ
ଓ, ଏତିକି ସମୟ ଖାଲି ଆଳୁ ଭଜା ଯିବ, ଅଳ୍ପ ସମୟ।
ହଁ ହଁ,
ଆରେ ବା, ହଁ, ବାସ୍ ଆଳୁ ହେଇଗଲା।
ତାପରେ ଛତୁ ପକେଇବା।
ଏଇ ଯେଉଁ ବାକି ଟିକେ ତେଲ ରହିଲା ସେଇଥିରେ ଛତୁ ଭାଜିବା।
ଛତୁ ଭାଜିଦେବା।
ଆରେ ବାବା, ଗୋଟିଏ ତୀରରେ ଯୋଡ଼ିଏ ଶିକାର। ବାহ। ହଁ, ଆଳୁ ଟିକେ ନାଲି ଅଂଶ ଆସିଗଲା। ଏ ଛତୁ ଆପଣ କେଉଁଠୁ ଆଣିଲେ?
ଛତୁ ବଜାରରେ ବିକ୍ରି ହେଉଛି ଆଣୁ।
ଆଚ୍ଛା, ଆମର ଜାଣିଛନ୍ତି ଗାଁ ଗହଳିରେ ଯେଉଁ ନଡ଼ା ଛତୁ, ନଡ଼ା ପଚିଲେ
ହଁ ହଁ, ପଡ଼େ। ଏବେ ତ ଆଉ ଗାଁରେ ବେଶୀ, ଗାଁକୁ ଗଲେ ଯାଇକି ପାଇବୁ।
ଛତୁ କେତେ ମାନେ ବର୍ଷା ଦିନେ ରଥଯାତ୍ରା ସମୟରେ ଦେଖିବେ ଗୋଟେ ଛତୁ ଟିକିରା ଛତୁରେ ଫୁଟେ, ବଡ଼ ବଡ଼ ଛତୁ।
ହଁ, ସେ ଗାଁ ଛତୁ ବହୁତ ଆଉ ଭଲ ଟେଷ୍ଟ ହୁଏ। ଆ ପାଇଁକା ଗାଁ ଛତୁଟା ବହୁତ ବେଟର।
ହଁ, କାହିଁକିନା ସେଥିରେ ପ୍ରକୃତି ଯେଉଁ ବାସନା ଟିକେ ଦେଇଛି।
ମସଲା ଦିଆ ହେଇକି ହୁଏ, ସେ ବାସନା।
ଏ ଛତୁ କଥା କହିଲେ
ଏବେ ତ ଗାଁଠି ମିଳିବନି ନା, ତେଣୁ କରିକି।
ଆପଣ ଜାଣିଛନ୍ତି, ଆମେ ଯେତେବେଳେ ସବୁ ପାଠ ପଢ଼ୁଥିଲୁ, ଛୋଟ ଛୋଟ ଛୁଆ ହେଇଥିଲୁ, ମା ଆମର କ'ଣ କରେ, ଛତୁଟାକୁ ନେଇ ଆସିବ, ଟିକେ ଚୋପଡ଼ା ଚୋପଡ଼ି କରିଦେବ, ହଳଦୀ ଟିକେ ଲୁଣ ଟିକେ ଗୋଳେଇଦେବ, ମସଲା ଟିକେ ବାଟି ଦେଇକି ପତ୍ର ପୋଡ଼ା ଟିକେ ଚୁଲିରେ ପକେଇଦେବ।
ହଁ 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 ହଁ
ଚୁଲିରେ ଏପଟେ ଭାତ ବସିଥିବ, ଏପଟେ ଛତୁ ପକେଇ ଦେଇଥିବ।
ହୁଁ,
ଠିକ୍ ଆମେ ଗାଧୁଆ ପାଧୁଆ ଆସିଲାକୁ ମାନେ କ'ଣ ସେ କିମିଆ କରିଦିଏ, ଭାତ ଛତୁ ଡାଲି ଫାଲି ହେଇକି ଆଗରେ ପେଟେ ଖୋଇକି ପୁଅକୁ ତାର ସ୍କୁଲ ଛାଡ଼ିଦିଏ, ନାଇଁ କି?
ଆଜ୍ଞା, ହଁ, ଅଲଗା।
ଆଉ ସିଏ ଗାଁ କଥା ଅଲଗା। ଏ ବେସରଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେତେ ସମୟ ନେବ?
10-15 ମିନିଟ୍ ଭିତରେ ହେଇଯିବ
10-15 ମିନିଟ୍ ହେଇଯିବ। ଛତୁ ତ ପଡ଼ିଲେ ସିଝିଲା ଆଉ।
ଛତୁ। ହଁ, ମସଲା ବି ସୋରିଷ ମସଲା ବେଶୀ ସିଝିବା ବି ଦରକାର ନାହିଁ, ମଜା ପଳେଇବ, ଟେଷ୍ଟ ପଳେଇବ।
ହଁ, ନହେଲେ ତାର ମଜା ପଳେଇବ, ଖାଇବା ମଜାଟା ପଳେଇବ। ହଁ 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 ହଁ, କାଟିଦିଅନ୍ତୁ ଆଜ୍ଞା।
କାଢ଼ିଦେବା।
ହଁ, ଏବେ ଆଉ ଟିକେ ତେଲ ନେବା, ମସଲା ମସଲି ପ୍ରସ୍ତୁତ କରିବା।
ଏବେ ଆଉ ଟିକେ ତେଲ।
ହଁ, ମନେ ରଖୁଥାନ୍ତୁ, ଛତୁ ଏବେଠୁ ଆସିବା ଆରମ୍ଭ କଲାଣି।
ଆଜ୍ଞା,
ତେଲ ପଡ଼ିଲା, ତେଲ ପରେ ଆମେ ଟିକେ ପଞ୍ଚ ଫୁଟଣ ପକେଇବା।
ପଞ୍ଚ ଫୁଟଣ, ଗୋଟା ଲଙ୍କା,
ହୁଁ,
ଜିରା ଟିକେ।
ହଁ, ଏଠି ଏ ମସଲାଟି ପଡ଼ିବ। ହୁଁ, ଅନେକ ରୋଷେଇ 75 ଭାଗ ହେଇସାରିଲା ପରେ ତାର ବାସ୍ନାଟା ଆସେ, କିନ୍ତୁ ରୀତା ମ୍ୟାଡ଼ାମଙ୍କର
ବେଶୀ ମସଲାଟାକୁ ବେଶୀ କଷିବାକୁ ଦେବାନି।
ରୋଷେଇର ଏଇ 30 ଭାଗ ପରେ ବାସିବା ଆରମ୍ଭ କଲାଣି।
ହଳଦୀ ଟିକେ ପକେଇଲି, ହଳଦୀ,
ଚିନ୍ତା କରନ୍ତୁ, ପୁରା ହେଇସାରିଲା ପରେ ସେ ଖାଦ୍ୟ କ'ଣ ହେଇଥିବ।
ଛତୁ ପକେଇଦେବା,
ହଁ,
ଆଳୁ ପକେଇଦେବା।
ହୁଁ, ନାଇଁ, ଆପଣଙ୍କ ହାତରେ ସେଇ ଗାଁ ମାଟିର ବାସ୍ନା ଅଛି।
ଦେଶୀ ଆଇଟମ୍ ସବୁ ଶାଶୁଙ୍କୁ ବହୁତ ଜଣା।
ହଁ ହଁ ହଁ, ତାହେଲେ ଆଉ କିଛି କିଛି ଶିଖେଇ ରଖନ୍ତୁ, ପୁଣ୍ଟୁନାକୁ ଡାକନ୍ତୁ। ଆରେ ଦିବ୍ୟଦର୍ଶୀ, କୋଉଠି ଅଛ? ପୁଣି ପୁଣ୍ଟୁ ଅଙ୍କଲକୁ ଡାକିବ ରେ। ତମ ଜେଜେମା ବଢିଆ ବଢିଆ ଜିନିଷ ଶିଖିଛନ୍ତି, ହେଲା? ଯେତେ ଥର ତମେ ଡାକିବ ସେତେ ଥର ମୁଁ ଆସିବି। ହଁ, ସତରେ ବହୁତ ବାସ୍ନା, ବାସ୍ନା ଚମକିଲାଣି, ପୁରା ପୁର ଚମକିଲାଣି ବର୍ତ୍ତମାନ ଯୋଉ ଭଳିଆ ଭାବରେ ତାର ପ୍ରସ୍ତୁତି ଚାଲିଛି। ମନେ ରଖ।
ପାଣି,
ଆହ, ଆମ୍ବୁଲ ଟଙ୍କା ପରେ ପକେଇବା।
ହଁ, ଟିକେ ସିଝିଗଲା ପରେ,
ଏବେ ଟିକେ ସିଝିବା। ଆଚ୍ଛା, ସିଝିବା ପାଇଁ ତ ଢାଙ୍କୁଣୀ ଦରକାର ନା ଦରକାର ନାହିଁ?
ଏମିତି ହେଇଯିବ।
ଏମିତି ହେଇଯିବ।
ଛତୁ ତ ଭଜା ହେଇଛି ତ।
ହଁ,
ଆଳୁ ଭଜା ହେଇଛି, ସେଥିପାଇଁ।
ଏବେ ସିଝିବାକୁ ଯାଉଛି, ଟିକେ ରହିଯାଆନ୍ତୁ ସିଝିବା ପର୍ଯ୍ୟନ୍ତ, ତାପରେ ପୁଣି ଆରମ୍ଭ କରିବା।
ଆଉ ଟିକେ।
କ'ଣ ଆଜ୍ଞା, କ'ଣ ଏମିତି ବଘାରିଲେ କି ମାନେ ଖାଦ୍ୟ ବଘରାରୁ ଆସି ଖାଦ୍ୟ ହବାକୁ ବସିଲାଣି, ମୋ କାଶ କମୁନି ଦେଖୁନି। ମାନେ ସାହି ପଡ଼ିଶା ମଧ୍ୟ ଆପଣ କାଶିଲେ ମୋତେ ଏତେ, କାହିଁକିନା ଅନ୍ୟ କାଶ ମୋତେ କାନକୁ ଶୁଭୁଛି, ଇଏ ପଡ଼ୋଶୀ ମଧ୍ୟ କାଶିଲେଣି। ଓ
ଲଙ୍କା ଫୁଟିଗଲା।
ହଁ, ଲଙ୍କା ଫୁଟିଗଲା। ଏଇ ତ ସିଝିଗଲାଣି ବୋଧେ।
ଆମ୍ବୁଲ ବନିବ।
ଆମ୍ବୁଲ ପକାନ୍ତୁ।
ହଁ, ହେଲା।
ନାଇଁ ନାଇଁ, ସିଝିଗଲାଣି, ଆମ୍ବୁଲ ପକାନ୍ତୁ।
ହଁ ହଁ, ଆମ୍ବୁଲ ଗୋଟେ ପିସ୍ ନହେଲେ 2 ପିସ୍ ଦେଖିକି, ଛତୁ ଦେଖିକି ଆଉ
କେତେଟା ଆମ୍ବୁଲ ପକେଇଲେ? ଆଚ୍ଛା, ହଁ ଠିକ୍ ଅଛି, ଯାହା ଛତୁ ପରିମାଣ ନିଶ୍ଚିତ ଭାବରେ 2 ପିସ୍ ଚଳିବ।
ଛତୁ ପରିମାଣ ଦେଖିକି ଆମ୍ବୁଲ ପଡ଼ିବ।
ବାସ୍ ବାସ୍ ବାସ୍। ହଁ, ଆଚ୍ଛା, ଆ ପାଇଁ ପୁଣ୍ଟୁନା ଖାଦ୍ୟ ବ୍ୟବସ୍ଥା କ'ଣ କରୁଛନ୍ତି?
ଆ ପାଇଁ ଉଷୁନା ଭାତଟା ବହୁତ ଭଲ। ଉଷୁନା ଭାତ ଛତୁ
ଉଷୁନା ଭାତ, ଛତୁ ବେସର, ଆହା,
ରୁଟିରେ ବି ଚଳିବ, ଭାତଟା ଭଲ।
ଆମେ ରୁଟି ବି ଖାଇପାରିବା।
ଆଜ୍ଞା ଆଜ୍ଞା
ହେଁ, ରୁଟିରେ ଖାଇବା ତାହେଲେ ଛତୁଟା ତ ଦେହ ଖରାପ ନାହିଁ, ବଢ଼ିଆ ଖାଦ୍ୟ।
ଆଜ୍ଞା
ରୁଟିରେ ଖାଇହେବ, ଭାତରେ ଖାଇବ, ଉଷୁନା ଭାତ ନାଇଁ।
ଆଜ୍ଞା
ପୁରା ଆପଣ ଗାଁକୁ ଧରିକି ବସିଛନ୍ତି ଆଉ ପୁରା ମାନେ ଗାଁର ଗନ୍ଧ ଆପଣଙ୍କ ରୋଷେଇରେ, ଆପଣଙ୍କ କଥାବାର୍ତ୍ତାରେ। ଆପଣ ମିଷ୍ଟରକୁ ବହୁତ ଧନ୍ୟବାଦ, ଏଭଳି ଗାଉଁଲି ଝିଅଟି ଆପଣ ତାଙ୍କ ହାତରେ ବନ୍ଧା ହେଇ ତାଙ୍କୁ ପୁରା ଗାଁ ଭିତରେ ବାନ୍ଧିକି ରଖିଛନ୍ତି ଆଉ। ଓହୋ, ଆମ ଦିବ୍ୟଦର୍ଶୀ ଭାରି ଗାଁ ଖାଦ୍ୟ ପସନ୍ଦ ନାଇଁ?
ଆଜ୍ଞା।
ଆଉ ସେଇଥିପାଇଁ ସେ
ଜେଜେମା ଯାହା ରୋଷେଇ କଲେ ବହୁତ ଭଲ। ଜେଜେମା ପ୍ରିୟ ଖାଇବା।
ଜାଣିଛି। ଆଉ ପୁଣ୍ଟୁନାର ରୁଚିଟା ପ୍ରକୃତରେ ଦିବ୍ୟଦର୍ଶୀ ହିଁ ଜାଣିଛି, ସେଇଥିପାଇଁ ଆପଣ ବାୟା କଲା ସିଏ।
ହଁ
ଆଉ
ଆଜ୍ଞା। ଏବେ ହେଇଗଲା, ବନ୍ଦ କରିଦେବା।
ହେଇଗଲା। ହଁ, ହେଇଗଲା ହେଇଗଲା।
ଆଜ୍ଞା, ଏମିତି ଜୁକଜୁକିଆ ଥିଲେ ଭଲ ଲାଗିବ।
ମ୍ୟାଡ଼ାମ୍ କହୁଛନ୍ତି ଟିକେ ଛତୁ ତରକାରୀ ଜୁକୁଜୁକିଆ ହେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପୁଣ୍ଟୁନା ମଧ୍ୟ ଖାଇବା ପାଇଁ ପ୍ରସ୍ତୁତ, ଦିବ୍ୟଦର୍ଶୀ ମଧ୍ୟ ଖାଇବା ପାଇଁ ବ୍ୟଗ୍ର, ଆମେ ସମସ୍ତେ ବ୍ୟଗ୍ର, କେତେବେଳେ ଖାଇବା ଟେବୁଲ ଉପରକୁ ଯିବ। ତେବେ ଟେବୁଲ ଉପରକୁ ଯିବା ପୂର୍ବରୁ ଆପଣ ଗୋଟିଏ କଥା କହୁଛି, ଆଉ ଥରେ ଆମେ ଜାଣିଯିବାନି ଏଇ ଯେଉଁ ଛତୁ ବେସର ଏତେ ସୁନ୍ଦରିଆ ତରକାରୀ ବାସ୍ନାରେ ପୁରା ଘର ମହକିଲାଣି, କ'ଣ କ'ଣ ସାମଗ୍ରୀ ସେଥିରେ ସବୁ ପଡ଼ୁଛି ଜାଣିଯିବାନି? ମନେ ରଖନ୍ତୁ।
ପ୍ୟାନ୍ ବା କଡ଼େଇରେ ତେଲ ଗରମ କରି ଛୋଟ ଛୋଟ କଟାଯାଇଥିବା ଆଳୁକୁ ଭାଜି ଦିଅନ୍ତୁ। ଆଳୁ ଅଳ୍ପ ଭାଜି ହୋଇଯିବା ପରେ କାଢ଼ି ନେଇ ଛତୁକୁ ଭଲ ଭାବରେ ଭାଜି ଦିଅନ୍ତୁ। ଏଥର ପ୍ୟାନ୍ରେ ଆଉ ଟିକେ ତେଲ ଗରମ କରି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଓ ଜିରା ପକାଇ ଫୁଟଣ କରନ୍ତୁ। ସୋରିଷ, ଜିରା, ରସୁଣ ଓ ଲଙ୍କା ବଟାଯାଇ ପ୍ରସ୍ତୁତ ହୋଇଥିବା ବେସର ବଟା ଏବଂ ହଳଦୀ ଓ ଲୁଣ ପକାଇ ଅଳ୍ପ ସମୟ କଷନ୍ତୁ। ଏଥର ସେଥିରେ ଛତୁ ଭଜା ଓ ଆଳୁ ଭଜାକୁ ପକାଇ କିଛି କଟା ଟମାଟୋ ପକାଇ ହାଲକା କଷି ଦିଅନ୍ତୁ। ଅଳ୍ପ ପାଣି ଦିଅନ୍ତୁ ଏବଂ କିଛି ସମୟ ଫୁଟାଇବା ପରେ ସେଥିରେ ସ୍ୱାଦ ଅନୁସାରେ ଆମ୍ବୁଲ କିଛି ପକାଇ ଦିଅନ୍ତୁ। ଅଳ୍ପ ସମୟ ଘାଣ୍ଟିଲା ପରେ ପ୍ରସ୍ତୁତ ହେଇଯିବ ସୁଆଦିଆ ଛତୁ ବେସର।
କ'ଣ ମୁଁ କିଛି ବୁଝିପାରୁନି। ଆସିଲି, ଡାକରା ହେଲା, ଆସିଲି, ମୋ ଆଗରେ ଛତୁ ରୋଷେଇ ହେଲା, କିନ୍ତୁ ତାକୁ ଖୋଜି ପାଉନି। ଏସବୁ କ'ଣ? ପୁରା ଦିବ୍ୟ ଭୋଜନ। ଗୋଟିଏ ଭୋଜନ ଖାଇଥିଲି ହିନ୍ଦୋଳ ରାଧାଙ୍କ ଘରେ, ଦ୍ୱିତୀୟ ଭୋଜନ ଆପଣଙ୍କ ଘରେ। ଏ କେତେବେଳେ ସବୁ କ'ଣ କଲେ? ହଁ, ଆରେ ବାহ, କେତେ ଖାଦ୍ୟ। ଆଚ୍ଛା ହଉ, ଶ୍ରଦ୍ଧାରେ ଡାକିଛି ପୁଅ, ନିଶ୍ଚିତ ଖାଇବି।
ଛତୁ ଖାଆନ୍ତୁ।
ବାପା, ମୁଁ ଏଥର କ'ଣ ଖାଇବି ମୁଁ କିଛି ଡିସିସନ୍ ନେଇପାରୁନି ବର୍ତ୍ତମାନ। ଖାଇବି ଖାଇବି, ଆଗ ତୋ ଆଇଟମ୍ ଖାଇବି, ତାପରେ ଏକ ତୁ ଖାଇବି। ଆସିଛି ମାନେ ଖାଇବି, ବ୍ୟସ୍ତ ହନା ତୁ।
ଛତୁ ଭଲ ହେଇଛି ଟେଷ୍ଟ।
ମୁଁ ଶ୍ରଦ୍ଧାର ସହ କହୁଛି, ଭକ୍ତିର ସହ କହୁଛି, ସତରେ ଆପଣ ପରିଶ୍ରମ ସାର୍ଥକ ହେଇଛି। ବହୁତ ବଢ଼ିଆ ଛତୁ ଗୁଡ଼ିକ ସେମିତି ବଢ଼ିଆ ଭାବରେ ସିଝିଛି। ଖାଲି ଭାତ ଖାଇକି ରୁଟିରେ ମଧ୍ୟ ଛତୁ ଖାଇବା ଯାହା କହୁଥିଲେ, ରୁଟିରେ ବି ଖାଇବ, ରୁଟିରେ ଖାଇବ। ଆହା, ଏତେ ତରକାରୀ ଆପଣ କରୁଛନ୍ତି ମୋ ପାଇଁ।
ସବୁଆଡ଼େ ଖାଇ କୁହନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ ସବୁଗୁଡ଼ିକ ବହୁତ ବଢ଼ିଆ ହେଇଥିବ। ଏଟାରେ ଖାଇଲି, ଆକୁ ଖାଇଛି।
କ୍ଷୀରିଟା ଖାଆନ୍ତୁ।
ମୁଁ ଛତୁଟା ପୁରା ସାରି ସାରି ତାକୁ ଆଗକୁ ସବୁ ଖାଇବି। ଅଳ୍ପ ମସଲା,
ଆଉ ଟିକେ
ଅଳ୍ପ ମସଲା, ଅଳ୍ପ ପରିଶ୍ରମ, ଯାହା ମୁଁ ଠିଆ ହେଇକି ଦେଖିଲି, କିନ୍ତୁ ତା ଭିତରେ ବହୁତ ବଡ଼ ଜିନିଷଟେ ବାହାରି ଆସିଛି। ତ ଡାକରା ସାର୍ଥକ ହେଇଛି, ବୁଝିଲୁ?
ଅଙ୍କଲ, ଆପଣ ତ ସମସ୍ତଙ୍କ ପାଇଁ ପୋଏଟ୍ରି ବନାନ୍ତି, ମୋ ମାମାଙ୍କ ପାଇଁ ତ କିଛି ବନେଇଲେନି।
ଏଇଗୁଡ଼ା ଧରିକି ବହି ମାମା ପାଇଁ କହିବି, ଆଗ ତୋ ପାଇଁ କହିବି। ଦିବ୍ୟ ଦର୍ଶୀର ଦିବ୍ୟ ଡାକରା ପାଇ ପୁଣ୍ଟୁ ଧାଇଁ ଆସିଲା, ରୀତା ଦେବୀଙ୍କର ହାତ ରନ୍ଧା ଛତୁ ପୁଣ୍ଟୁକୁ କରିଲା ଘାଇଲା। ବୁଲି ବୁଲି ପୁଣ୍ଟୁ କହିବ, ହଉ କି ନ ହଉ ବାକି ତରକାରୀ, ଏ ଛତୁ ଟିକେ କରି ଖାଇବ। ହଉ କି ନ ହଉ ବାକି ତରକାରୀ, ଏ ଛତୁ ଟିକେ କରି ଖାଇବ।
ବଢିଆ କହିଲେ, ମାନିବାକୁ ପଡ଼ିବ।
ହଁ। କିଏ ଜାଣିଥିଲା, କିଏ ଶୁଣିଥିଲା, ପତ୍ରଟିଏ ଏଠି ଅଛି, ଦିବ୍ୟ ଦର୍ଶୀଟିକୁ ଦିବ୍ୟ କୃପା ହଉ ଟାଣି ଆଣି ଯୋଡ଼ି ଦଉଛି। ଦେଖନ୍ତୁ, ମୁଁ କୋଉଠି ଥିଲି, କୋଉଠି ଆସି ପହଞ୍ଚିଲି, ସେଠି ପୁଣି କୋଉଠି ଆସି ପହଞ୍ଚିଲି।
ହୁଁ, ଆଜ୍ଞା
ତ ଗୋଟେ ଚେନ୍, ସମ୍ପର୍କର ଗୋଟେ ଚେନ୍, ଆଉ କ'ଣ।
ଆଜ୍ଞା।
ଆଚ୍ଛା ହଉ, ସମୟ ବି ହେଇଗଲାଣି। ଲିପିକା ମ୍ୟାଡ଼ାମ କୁଆଡ଼େ ଗଲେ? ଦୀପକ
ସେ ଉପରେ ମିଠା ବନଉଛନ୍ତି, ମିଠା ବନଉଛନ୍ତି, ଜଷ୍ଟ ୱେଟ୍ କରନ୍ତୁ, ସେ ଆସୁଛନ୍ତି ଜଷ୍ଟ।
ନାଇଁ, ଡାକିବା ନା ଆଉ, ଟିକେ ଗୋଟେ ଡାକ ମାରନ୍ତୁ।
ହଁ, ଲିପି କୁଆଡ଼େ ଗଲେ? ଆସ ଜଲ୍ଦି।
ଇଏ ତ ଆସୁଥିଲେ ବୋଧେ ରାସ୍ତାରେ ଆଉ। ହଁ, ନମସ୍କାର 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 ନମସ୍କାର। ଇଏ କ'ଣ ଆଜି ପୁଣ୍ଟୁ ନନାକୁ ଯୋଉ ଉପରୁ ଡାକରା ହେଲା ଏଇଠିକି, କ'ଣ ଆପଣ ଖୋଇବେ? ଆଚ୍ଛା ହଉ, ଆଗ ଆମର ମେନ୍ ଅତିଥି ଖାଉ, ତାପରେ ମୁଁ। ବାପା ନିଅ ନିଅ ନିଅ।
ଆରେ ବା,
ବଢିଆ ହେଇଛି। ଇଏ ଜୁନିୟର ପୁଣ୍ଟୁ ନନା, ଜୁନିୟର ପୁଣ୍ଟୁ ନନା ଆଗ ଆରମ୍ଭ କରିଦେଇଛି। ଆରେ ବାহ। ଆଚ୍ଛା, କ'ଣ ଆଜି ପୁଣ୍ଟୁ ନନା ପାଇଁ କରୁଛନ୍ତି କୁହନ୍ତୁ?
ମୁଗ କାକରା।
ମୁଗ କାକରା।
ଆଜ୍ଞା।
ଇଏ ମୁଗ କାକରା। ଆଚ୍ଛା, ମୁଗ କାକରା ମିଠା
କେମିତି ଲାଗୁଛି?
ଆଜ୍ଞା, ହଁ,
ମିଠା। ହଁ, କାକରା ଲଗେଇଛି ନା ଆଉ ମିଠା। ଗୋଟେ ଖାଇସାରିଲା ପରେ ଆପଣ କହିବେ ନା ଖାଇବା ଆଗରୁ କହିବେ? ନା, ମୁଁ ଖାଇସାରେ, ଖାଇସାରିଲା।
ଆପଣ ବି ଗୋଟେ ଟେଷ୍ଟ କରନ୍ତୁ।
ହଁ, ହୁଁ ହୁଁ। ଆରେ, ମାନେ ତୁଳସୀ ଦୁଇ ପତ୍ର ବାସିଲା ଭଳିଆ ଆଗ ସେ ତାକୁ ବାସି ସେ ଆଗ ଧରିଦେଇଛି ଆଉ। ଓହୋ, ଏ ଜୁନିୟର ପୁଣ୍ଟୁ ନା ଭାଇ, ବଢ଼ିଆ ହେଇଛି। ହୁଁ, ଖାଇସାରିଲା ପରେ, ଲଞ୍ଚ ଖାଇସାରିଲା ପରେ ସାର୍ଥକ ମିଠା ଆଉ। ହୁଁ ହୁଁ। ଆଉ କେମିତି କ'ଣ କଲେ ମ୍ୟାଡ଼ାମ?
ଆଜ୍ଞା।
କେମିତି କ'ଣ କଲେ?
ମୁଗ କାକରା ତିଆରି କରିବାର 4-5 ଘଣ୍ଟା ପୂର୍ବରୁ ମୁଗକୁ ଭିଜାଇ ଦେବା। ଭିଜିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଆମେ ଚିନି ଆଉ ଲୁଣ ମିଶାଇବା। ଚିନି ଲୁଣ ମିଶାଇକି ଆମେ ତାକୁ ଗୋଟେ କଡ଼ା ବସେଇକି ଜନ୍ତିବା। ସେ ଗ୍ରାଇଣ୍ଡିଙ୍ଗ କରିଥିବା ମୁଗକୁ ଆମେ ଜନ୍ତିବା। ଜନ୍ତି ସାରିଲା ପରେ ଆମେ ତାକୁ କିଛି ସମୟ ରଖିଦେବା ଥଣ୍ଡା ହେବା ପାଇଁ। ସେ ଥଣ୍ଡା ହେଇସାରିଲା ପରେ ଆମେ ତାପରେ ଗୋଟେ ନଡ଼ିଆ ଆଉ ଛେନା, ଗୋଲମରିଚ, ଗୁଜୁରାତି ଦେଇ ଗୋଟେ ପୁର ପ୍ରସ୍ତୁତ କରିବା। ସେ ପୁରକୁ ଯେଉଁ ଜନ୍ତିକି ରଖିଥିବା ଯେଉଁ ମୁଗକୁ ତାକୁ ଆମେ ପୁର ପଶେଇକି କାକରା ତିଆରି କରିବା। ସେ କାକରା ତିଆରି କରିସାରିଲା ପରେ ଆଉ ଗୋଟେ ପ୍ୟାନ୍ରେ ଆମେ ରିଫାଇନ୍ ତେଲ ଦେଇ ସେ କାକରାକୁ ଛାଣିବା।
ତାପରେ
ତାପରେ ପ୍ରସ୍ତୁତ ହେଲା ମୁଗ କାକରା।
କାକରା। ତାପରେ ସେ ପ୍ରସ୍ତୁତ ହେଇସାରିଲା ପରେ କ'ଣ ହବ?
ପୁଣ୍ଟୁ ନନା ଖାଇବେ।
ପୁଣ୍ଟୁ ଆଗରେ ଥୁଆ ହେଇଗଲା। ପୁଣ୍ଟୁ ପାଟିରେ ମୁଗ କାକରା ପଶିଲା।
ଆଚ୍ଛା,
ମୁଗକୁ 4-5 ଘଣ୍ଟା ବତୁରାଇ ଭଲ ଭାବରେ ବାଟି ଦିଅନ୍ତୁ। ବଟା ମୁଗରେ ଅଳ୍ପ ଚିନି ଏବଂ ଲୁଣ ମିଶାଇ ତାକୁ କଡ଼େଇରେ ଜନ୍ତି ଦିଅନ୍ତୁ। ମୁଗ ଜନ୍ତୁଣି ଥଣ୍ଡା ହୋଇଯିବା ପରେ ନଡ଼ିଆ, ଛେନା, ଗୋଲମରିଚ ଓ ଗୁଜୁରାତିରେ ପ୍ରସ୍ତୁତ ହୋଇଥିବା ପୁର ଦେଇ କାକରା ପିଠା ଗଢ଼ନ୍ତୁ। ଆଉ ରିଫାଇନ୍ ତେଲରେ ଛାଣି ପ୍ରସ୍ତୁତ କରନ୍ତୁ ସ୍ୱାଦିଷ୍ଟ ମୁଗ କାକରା।
ନା, ବର୍ତ୍ତମାନ ତ ଖାଇଲେ, କେମିତି ଲାଗିଲା ଲିପି କରିଥିବା କାକରା?
କହିବି କେମିତି କହିବି?
ଆଜ୍ଞା,
କୁହନ୍ତୁ, ଉପରେ ରୀତା ଭାଉଜଙ୍କୁ ଯେପରି କହିଥିଲେ ସେମିତି କୁହନ୍ତୁ।
ସେମିତି କହିବାକୁ ପଡ଼ିବ, ମତେ ମନେ ପକେଇବାକୁ ପଡ଼ିବ।
ନହେଲେ ତାଙ୍କୁ ସାଟିସ୍ଫିକେସନ ଲାଗିବନି ନା।
ହଉ ହଉ। ଖାଇ ଚାଲିଥିଲେ ଚାଲିଥିବ ନିଶା, ମାନେ ନାହିଁ ଖରା ତରା।
ଖାଇ ଚାଲିଥିଲେ ଚାଲିଥିବ ନିଶା, ମାନେ ନାହିଁ ଖରା ତରା। ହେଲେ ଏଠି ଏ ନିଶା ମୋ ଦୁଇ ଗୁଣ ହେଲା, ଚାଖିଏ ମୁଗ କାକରା। ବଢ଼ିଆ, ବହୁତ ବଢ଼ିଆ ହେଇଛି। ବୁଲି ବୁଲି କହିବି, ମୁଁ ଆଜି ଯାଇ ଘରେ ଆଉ ଥରେ କରିକି ଖାଇବି। ବହୁତ ବଢ଼ିଆ, ସତରେ ବଢ଼ିଆ ହେଇଛି। ପୁଣ୍ଟୁ ନନାର ଏଇ ପେଟ ଯାତ୍ରାର କାର୍ଯ୍ୟକ୍ରମ ଏଇଠି ରଖିବା। ପୁଣି ଆପଣଙ୍କୁ ସାକ୍ଷାତ ଆଗାମୀ ଏଇ ଦିନ ଏଇ ସମୟ ଆଗ ସପ୍ତାହରେ, ନା କ'ଣ କହୁଛନ୍ତି? ଆଜି ପାଇଁ ଏତିକି ରହୁଛି।